କରୋନା ମହାମାରୀ ସହିତ ଲଢ଼େଇ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି ଆଉ ବର୍ତ୍ତମାନ ପଙ୍ଗପାଳ ଆସୁଛନ୍ତି, ତାକୁ ନେଇ ମଧ୍ୟ ସଜାଗ ଅଛି। ଆମେ କହୁଛୁ ଅଗ୍ନିଶମ ବିଭାଗର, ଆଉ ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ। ଅଧିକାରୀ ଅଛନ୍ତି, ଆଲୋଚନା କରିବା। ସାର୍, ପଙ୍ଗପାଳ ଆସୁଛନ୍ତି ବୋଲି ଆସିବାର ସମ୍ଭାବନା ରହିଛି, ତାକୁ ନେଇକି ସରକାର ସତର୍କ ସୂଚନା କରୁଛନ୍ତି, ଆଲର୍ଟ କରାଯାଉଛି। ଆପଣ କୋଉ ହିସାବରେ ଆଲର୍ଟ ଅଛନ୍ତି?
ପରଦିନ ଆମେ କଲେକ୍ଟରଙ୍କ ସମ୍ମିଳନୀ କକ୍ଷରେ ମିଟିଂ କରିଥିଲୁ। ଆମ 10ଟା ବ୍ଲକରୁ 10ଟା ଗାଡ଼ି ରେଡ଼ି ଅଛି, ଲୋକ ରେଡ଼ି ଅଛନ୍ତି। ସେ କୃଷି ବିଭାଗ ସାଙ୍ଗରେ ମିଳିତ ଭାବରେ ସେମାନେ କେମିକାଲ ଦେବେ, ପ୍ଲସ୍ ପିପିଇ ଦେବେ। ପିପିଇ ଦେଲା ପରେ ଯେଉଁଠି କହିବେ, ଆମେ ସେ ଗାଡ଼ି ନେଇକି ସେ ଜାଗାରେ ପଙ୍ଗପାଳଙ୍କୁ ମାନେ ହଟାଇବା ପାଇଁ।
କେତେ କର୍ମଚାରୀ ସାର୍ ଆଲର୍ଟ ଅଛନ୍ତି ଆପଣଙ୍କର ପଙ୍ଗପାଳ ପାଇଁ ସ୍ଥାନ ନଜରରେ ଅଛନ୍ତି?
ପଙ୍ଗପାଳ ପାଇଁ ଆମେ ଗୋଟେ ଗାଡ଼ି ପ୍ଲସ୍ 6 ଜଣ ଲୋକ ସେଥିପାଇଁ ଦେବାକୁ ରେଡ଼ି ଅଛୁ।
ଗୋଟେ ଗାଡ଼ି ଆମେ ଦେଖୁଛୁ ଛତିଶଗଡ଼ରେ ପାଣି ସ୍ପ୍ରେ କରାଯାଉଛି, କେମିକାଲ ଦିଆଯାଉଛି, ମେଡିସିନ ଦେଇକି ସ୍ପ୍ରେ କରାଯାଉଛି। ଗୋଟେ ଗାଡ଼ି କେତେ କିଲୋମିଟର ପର୍ଯ୍ୟନ୍ତ ସ୍ପ୍ରେ କରିପାରିବ ନା କେତେ ଏରିଆ କଭର କରିପାରିବ?
ଗୋଟେ ଗାଡ଼ି ହାର୍ଡଲି 5 କିଲୋମିଟର ଖଣ୍ଡେ, ଗୋଟେ ଟ୍ରିପ୍ ପାଣିରେ 5 କିଲୋମିଟର ଖଣ୍ଡେ ସ୍ପ୍ରେ କରିପାରିବ। ରାସ୍ତା କଡ଼ରେ କରିବ, ରାସ୍ତାରୁ ତଳକୁ ତ ଓହ୍ଲେଇ ପାରିବନି ନା। ଯାହା କରିବ ରାସ୍ତା କଡ଼ରେ।
ଯଦି ଇଣ୍ଟେରିୟର ଏରିଆ ହେଉଛି, ସେଇ ଜାଗାରେ ଆପଣଙ୍କ କ'ଣ ବନ୍ଦୋବସ୍ତ?
ଆମେ ଫାୟାର ବ୍ରିଗେଡ ବାଲା କିଛି କରିପାରିବୁନି। ଆମକୁ ସେ ମାନେ ହ୍ୟାଣ୍ଡ ସ୍ପ୍ରେ କିଛି ଦିଆ ହେଇନି। ହ୍ୟାଣ୍ଡ ସ୍ପ୍ରେ ଯଦି ଦେଲେ ଆମେ ଭିତରକୁ ଯାଇକି ପଶିକି ବି ଦମନ କରିପାରିବୁ।
ଆଉ ଗୋଟେ ଜିନିଷ, ମନେକର ଗୋଟେ ଗାଡ଼ି ପାଣି ସରିଯିବ ଯେତେବେଳେ, ଅନ୍ୟ ଗାଡ଼ି ତା ପାଇଁ ରହୁଛି କି ତାକୁ ବ୍ୟାକଅପ୍ ଦେବା ପାଇଁ?
ନାଇଁ, ବ୍ୟାକଅପ୍ ତ କିଛି ନାହିଁ। ଆମେ ସାଙ୍ଗେ ସାଙ୍ଗେ ଫେର ପାଣି ଲୋଡ କରିବୁ, ଲୋଡ କରିକି ସେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବୁ।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ଯେ ବିଭାଗ ପୁରା ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। 10ଟି ଗାଡ଼ି ସମ୍ବଲପୁର ପାଇଁ ଆଲର୍ଟରେ ଅଛି। ଯେକୌଣସି ମୁହୂର୍ତ୍ତ ଯଦି ଖବର ଆସେ, ତାହେଲେ ଘଟଣାସ୍ଥଳକୁ ପହଞ୍ଚିବା ପାଇଁ ଯବାନ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।